Time I try to breathe, the moon will rise and carry me. For I have loved and I have died.
So hello everyone, after a long time we are going for a ride, and today is 8th of November. So winter ride ର ପ୍ରଥମ ରାଇଡ୍ ବି କହିପାରିବା ଆଣ୍ଡ କିଛି ବହୁତ ବଡ଼ ହେବାକୁ ଯାଉଛି। ଯଦି ମୋତେ ତୁମେ ଇନଷ୍ଟାଗ୍ରାମରେ ଫଲୋ କରୁଥିବ, ଡିଟେଲରେ ବା ରାସ୍ତାରେ କଥା ହେବା। ଆଉ ଲିଟନ ବି ପୁରା ମୋଷ୍ଟ ଏକ୍ସାଇଟେଡ଼ ଯିବା ପାଇଁ ଆଣ୍ଡ ଗାଡ଼ି ବି ୱାର୍ମ ଅପ୍ ହେଇସାରିଛି। Let's go and let's enjoy the day. ଗୋଟେ ସର୍ଟ ରାଇଡ୍ ଅଛି, ପିପଲି ପାଖକୁ ଜଷ୍ଟ ଚା ପିଇକି ଆସିବାର ଅଛି, but a lot of discussions with all the members. And yes, one of the very important and happy news is one of the very close friend of mine, ସିଏ ଆଜି ଆମ ଗ୍ରୁପରେ ଜଏନ୍ କରିବାକୁ ଯାଉଛନ୍ତି। ସୋ ଚଲ ଯିବା, let's go and let's enjoy the day, and ଭିଡ଼ିଓଟା ଏଣ୍ଡ ଯାଏ ଦେଖ। ବହୁତ ଜିନିଷ ତମମାନଙ୍କ ସହିତ ସେୟାର କରିବାର ଅଛି। କିଛି ବଡ଼ ରାଇଡ୍ ପ୍ଲାନ୍ ଅଛି ନେକ୍ସଟ ୱିକ୍। ସୋ ଚଲ, ବହୁତ ଏକ୍ସାଇଟେଡ଼ ଅଛି, ରାସ୍ତାରେ କହିବି। ସୋ ଆଜି ଗୋଟେ ବହୁତ ବଡ଼ ରିଜନ୍ ବି ଅଛି ରାଇଡ୍ କରିବା ପାଇଁ। ଗୋଟେ ପ୍ରାକ୍ଟିସ୍ ରାଇଡ୍ ବି କହିପାରିବା। ସମସ୍ତେ ମିଟଅପ୍ ପ୍ଲେସ୍ ଯେଉଁଟାକି ଆଜି ଆମର ଧଉଳି ଟ୍ରାଫିକ୍ ପାଖରେ ଥିଲା, ସେଇଠି ସମସ୍ତେ ପହଞ୍ଚି ସାରିଛନ୍ତି। ବଟ୍ ମଜାର କଥା ହେଲା ଏଇଆ ଯେ ଆଜି ସମସ୍ତେ ନିଜ ନିଜ ଲେଭେଲରେ ବହୁତ ଏକ୍ସାଇଟେଡ଼ ଅଛନ୍ତି ରାଇଡ୍ ପାଇଁ, ପ୍ରାକ୍ଟିସ୍ ରାଇଡ୍ ପାଇଁ। ମୁଁ କ'ଣ କହୁଛି ତମମାନେ ତ ବୁଝିପାରୁନଥିବ, ପ୍ରାକ୍ଟିସ୍ ରାଇଡ୍ କ'ଣ, ରାଇଡ୍ ତ ରାଇଡ୍, ପୁଣି ପ୍ରାକ୍ଟିସ୍ ରାଇଡ୍ କ'ଣ? ତ ସେମିତି କିଛି ନାହିଁ। ଆମମାନେ କହୁ କି ଗୋଟେ ବଡ଼ ରାଇଡ୍ କଲା ପୂର୍ବରୁ ଟିକେ ଚାଲ, ଟିକେ ପ୍ଲାନ୍ କରିବା, କିଛିଟା ଡିସ୍କସନ୍ ଥାଏ। ଏଇଟା ସମସ୍ତଙ୍କ ଗ୍ରୁପ୍ରେ ଥାଏ ଆଉ ହେବା ବି କଥା, because without planning and without a strong plan ଗୋଟେ ବଡ଼ ସକ୍ସେସ୍ ମିଳିବନି ରାଇଡ଼୍କୁ। ତ ଚାଲ, ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ। ବହୁତ ମଜା ଆସିବାର ଅଛି। ଛୋଟ ଭିଡ଼ିଓଟା, ବଟ୍ ବହୁତ ମଜା ଆସିବାର ଅଛି, because ମୁଁ ଆଉ କିଛି ଟାଇମ୍ ପରେ ରିଭିଲ୍ କରିବି କି କ'ଣ ବିଗ୍ ରାଇଡ୍ ଆଉ ଆମେ କୁଆଡ଼େ ଯାଉଛୁ। ଡିଟେଲ୍ ମୁଁ ତୁମକୁ କହିବି ଭିଡ଼ିଓରେ। ଚଲ, ଏଣ୍ଡ ଯାଏଁ ଦେଖ ଭିଡ଼ିଓଟା।
So I won't hold back, hold back. And you should know that, know that what's never gone, just like regrets. So I won't go back, go back. Oh, Lord, guide me to forget the time I lost with no regrets. And the moon let me forget.
ପିପଲିର ଟିକେ ଜଷ୍ଟ ଆଗକୁ ଗୋଟେ ମାଟିହାଣ୍ଡି ଚାର ଅଛି, ସେଇଠି ବସିବା ପାଇଁ ବି ବହୁତ ସୁବିଧା ଅଛି। ଆଣ୍ଡ ସେଇଠି ଆମେ ଡିସାଇଡ଼୍ କଲୁ କି ରହିକି ଡିସ୍କସନ୍ ବି ହେଇଯିବ ଆଉ କିଛି ଧଉଳି ଯିବାକୁ ପଡ଼ିବନି। So all the riders are more excited. ତୁମେମାନେ ଦେଖିପାରୁଥିବ କି ଏଇଠି ସମସ୍ତେ ପୁରା ଫୁଲ୍ ଟୁ ଏକ୍ସାଇଟେଡ଼ ଅଛନ୍ତି ରାଇଡ୍, ନେକ୍ସଟ ବିଗ୍ ରାଇଡ୍ ପାଇଁ। ସବୁ ପ୍ରାକ୍ଟିସ୍ କଥାବାର୍ତ୍ତା ଚାଲିଛି ମସ୍ତ।
ଇଏ ଏରୋଡାଇନାମିକାଲି ପୁରା ଠିକ୍ ହାଇଟ୍ରେ ଅଛନ୍ତି, ଏଇ ହାଇଟ୍ରେ ଆସନ୍ତି।
ସୁନୀଲ ଭାଇ ଆସିବା କଥା ନୁହେଁ, କିନ୍ତୁ ଆସିଛନ୍ତି। ଖୁସି ରାଇଡ୍ ପାଇଁ, ବଡ଼ ରାଇଡ୍ ପାଇଁ।
ଇଏ ହେଲା ଶୋଏବ ଭାଇ।
ହାଏ।
ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍, ମୋ ସହିତ ବହୁତ କ୍ଲୋଜ୍ ଆଗରୁ, ବଟ୍ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍। ଆଣ୍ଡ ଆଶିଷ ଭାଇ ଆମର, as it is the handsome boy, ସକାଳୁ ସକାଳୁ ରାଇଡ୍ ପାଇଁ ପୁରା ଖୁସି। ଅମିତର ଏପର୍ଯ୍ୟନ୍ତ ୱିଣ୍ଡସିଲ୍ଡ ପ୍ରାକ୍ଟିସ୍ ଚାଲିଛି, କ'ଣ ହବ କ'ଣ ନାହିଁ।
ଖୁସି ସରି।
ଆଉ ପିସା ତ ଛାଡ଼, ମାନେ କିଛି କହିପାରିବାନି, ଜଷ୍ଟ ରୋଡ ମପାମପି ଚାଲିଛି କିଣା ହବ ବୋଲିକି। And that as it is ତମେ ଆଉଟ୍ ଅଫ୍ ଟପିକ୍ ଅଲୱେଜ୍। ତ ଅଭିଜିତ, କ'ଣ ମୋ ବିଷୟରେ କହୁଥିଲୁ, ଶୁଣିବାକୁ ପାଇଲି, କ'ଣ ଭୁଲ ଭାଲ ମୁଁ ଡେଟ୍ କରୁଛି?
ହଁ, ତମେ ସବୁବେଳେ ଡେଟ୍ ଟା ତମର ସବୁବେଳେ ମେନସନ ଟା ଭୁଲ ଭାଲ ରୁହେ।
କ'ଣ ଡେଟ୍?
ତମେ ଏବେ ରାଇଡର ଡେଟ୍ ଟା ମେନସନ କରୁଛ 8, ଆଜି ହଉଛି 7।
ଓ, ଆଜି 7 ତାରିଖ।
ଖୁସି ଆମେ ଜାଣିଛୁ ବୋଲି ଆମେ ଆସିଗଲୁ 7
ମୁଁ ସ୍କ୍ରିନଶଟ ରଖିଛି, ଆମେ ଡିଲିଟ୍ କଲେ ବି ବାହାରିବ।
ଆଜି ଏମିତି ନୁହେଁ ଯେ ଆଜି ସାଟରଡେ ନୁହେଁ ତ?
ଭାଇ, କାଲି ମଣ୍ଡେ, ମୋର ଛୁଟି ଅଛି ବା। ମୁଁ ବି କାଲି ଯାଇପାରିବି ତମ ସହିତ।
ସୋ ଏମିତି କିଛି ଏକ୍ସାଇଟେଡ୍ ଅଛୁ, but yes, without wasting the time, ଚା ପିଇବା। ଆଣ୍ଡ ଚା ପିଇଲା ପରେ ବହୁତ ସାରା ଡିସ୍କସନ୍ ଅଛି, ଟାଇମ୍ ବି ସର୍ଟ ଅଛି ଆମ ପାଖରେ, ନିଜ ନିଜ କାମରେ ସମସ୍ତେ ଯିବାର ଅଛି। ସୋ ଷ୍ଟେ ଟ୍ୟୁନ୍। ଆଣ୍ଡ ଯଦି ମୋତେ ଇନଷ୍ଟାଗ୍ରାମରେ ତୁମେ ଫଲୋ କରୁନ, ଦେନ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଫଲୋ କର, ସୋ that tweet beet ମୁଁ ସେଇଥିରେ ଆଗ ପୋଷ୍ଟ କରିଦେବି। ଯାହା ହେଇଯାଇଛି past, that is different, but ଏବେଠୁ ସବୁ ଜିନିଷ ମୁଁ ତା ଦେହରେ ପୋଷ୍ଟ କରିଦେଉଥିବି, details about the rides and about the plannings. But yes, ସେଇ ଯାଏଁ ଷ୍ଟେ ଟ୍ୟୁନ୍। ଚଲୋ, ବାଏ ବାଏ।
ଓ।
ହେଲା, ଗୋଟେ tag, and this is very important. ମୋ ପାଇଁ ତ ବହୁତ ପ୍ରାୟୋରିଟି। ମୁଁ ତ ଥୋଡ଼ା ଦେହରେ ଟାଟୁ ବି ଦରକାର ପଡ଼ିଲେ କରିଦେବି ୟାର, because this is my life. ହେଲା, ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା।
ଭାଇ ଗଲାବେଳେ ଦିଆଯାଇଥିଲା।
ଜ୍ୟାକେଟ୍ ରହିବ। ଆଣ୍ଡ ରିକ୍ୱେଷ୍ଟିଂ you all, ମାନେ ଏଇଟା ଏଇଠୁ ଆସିବାର ଅଛି, ମାନେ ମୁଁ କହୁଛି ବୋଲି ନୁହେଁ। ଆଜି ପରଠୁ ଷ୍ଟିକର ତ ମୋ ପାଖରେ ଗୋଟେ ଅଛି, ସେଟା ଶୋଏବ ଭାଇ ପାଇଁ, because ସମସ୍ତଙ୍କୁ ଦେଇଛି। ଷ୍ଟିକର କାଲି ପ୍ରିଣ୍ଟ ହେଇଯିବ। ଲାଇଫ୍ରୁ ଗାଡ଼ିରୁ କେବେ ଷ୍ଟିକର କାଢ଼ନି।
ମତେ ଗୋଟେ ତ ବସ୍ ଲଗେଇବି।
ହେଲା, ମୁଁ ଦେବି ଗୋଟେ ବଡ଼ ବସ୍ ଲଗେଇବ, ଆଉ ସେଇଟା ବି ରହିବ। So I welcome you to the ସମସ୍ତଙ୍କ ମନକୁ ନେଇକି ରହିବା, ଲଙ୍ଗ ଟର୍ମ ଥିଙ୍କ କରିବା। ଯାହା ହେଇଯାଇଛି ପାଷ୍ଟ କଥା ଛାଡ଼, ଏବେଠୁ ଗୋଟେ ମଜବୁତ କରିବାର ଅଛି। ଆଣ୍ଡ ଯୋଉ ଭିଜନଟା ମୋର ଅଛି ସ୍ପେଶାଲି କି ଓଡ଼ିଶା ସୁପର ରାଇଡରରେ ଗୋଟେ ଟିମ୍ ରବ୍ର ନାଁଟା ଯିବ, ତ ସେଇଟା ଆମେ ଆଟଲିଷ୍ଟ ଏଇ ଯୋଉ ସାତଟା ଅଛି ନା, ଏଇ ସାତଟା 650 ସିସି ଉପରକୁ ହେଲେ ହିଁ 600 ଉପରକୁ ହେଲା, ତ ଏଇ ସାତଟା ଟିକେ ଟାର୍ଗେଟ ରଖ, ଟିକେ ଭିଜନ ନିଅ।
ମାର୍ଚ୍ଚରେ ଆସିବ।
ସୌମ୍ୟ ତ ତାର ନେଇଯାଇଛି, ଶୋଏବ ତ ଆସିଯାଇଛି, ସୁନିଲ ଭାଇ, ତମେ ସବୁ ନଥିଙ୍ଗ ମ୍ୟାଟର କି ମୁଁ ଗୋଟେ 15 ଲକ୍ଷର ଗାଡ଼ି ବଟ୍
ମୁଁ ବି ନେଇଯାଇଛି। ମୁଁ ବି ନେଇଯାଇଛି।
ନେଇନୁ ରେ, ନବୁ।
ମୁଁ ନେଇଯାଇଛି।
ନବୁ, ନବୁ।
ଚલો, welcome.
Thank you.
ନାଇଁ।
Happy to be in this. ମୁଁ କଟକରୁ ବେସିକାଲି ବିଲଙ୍ଗ କରେ ଆଉ ପ୍ରପର ଘର କଟକ।
ମାନେ ନିଜ
ହଁ, ବର୍ନ ଆଣ୍ଡ ବ୍ରଟଅପ୍ କଟକ। ଆଉ ବାଇକିଂ ଆକ୍ଚୁଆଲି ମୋର ଆଗରୁ ବି ପ୍ୟାସନ୍ ରହିଛି ବାଇକ୍। ମୁଁ ଆକ୍ଚୁଆଲି ୟା ପୂର୍ବରୁ ପଲସର 200 ନେଇଥିଲି ଆରାଉଣ୍ଡ 2006-7 ସେପଟେ ମାନେ, ଆଣ୍ଡ I love riding. ମାନେ ସେମିତି ମାନେ ମୁଁ ଏକଲା ସୋଲୋ ବି ବାହାରି ଯାଏ ଏମିତି ମନ ହେଲେ, ଇଚ୍ଛା ହେଲେ।
ମାନେ କୋଉଠି ଛୋଟ ବାସ୍, ବୁଝିପାରିଲି।
ଏଇ ପାଖାପାଖି ଛୋଟ ମୋଟ ଜାଗା। ଆଣ୍ଡ ବହୁତ ଇଚ୍ଛା ଥିଲା ଗୋଟେ ଗ୍ରୁପରେ ଜଏନ୍ କରିବା ପାଇଁ, କିନ୍ତୁ ଯେହେତୁ ମୁଁ ମାନେ ସେମିତି ଆଉ କାହା ସାଙ୍ଗରେ ଏତେ ବାଇକର ସାଙ୍ଗରେ ସେମିତି ଇଣ୍ଟରାକ୍ସନ୍ ନାହିଁ। ଓନ୍ଲି ୱାନ୍ ପର୍ସନ୍, ସୁଦୀପ ଜି, ତାଙ୍କ ସାଙ୍ଗରେ ବହୁତ ଭଲ ମାନେ ରିଲେସନ୍ ଅଛି ଆଗରୁ ବି। ଆଣ୍ଡ ତାଙ୍କର ପୋଷ୍ଟ ଦେଖିକି ଇନ୍ସପାୟାର ହେଉଥିଲେ କି ତୁମମାନେ କେମିତି ଯାଉଛ ସବୁ, ଇଆଡ଼େ ସିଆଡ଼େ ଯାଉଛ, ବୁଲାବୁଲି କରୁଛ, ରାଇଡ଼ିଂ, ଆଉ ତ ସମସ୍ତଙ୍କର ସେମ୍ ମାଇଣ୍ଡସେଟ୍ ଅଛି। ତ ମୋର ବି ଇଚ୍ଛା ହେଲା କି ଆଟଲିଷ୍ଟ ମୁଁ ଜଏନ୍ କରିବି। ଆଣ୍ଡ ମୁଁ ଯାହା ଶୁଣିଥିଲି ସେୟା ମୁଁ ପାଇଲି। ସମସ୍ତେ ମାନେ ଅଲ୍ ୱେଲ୍, ମାନେ ଡାଉନ୍ ଟୁ ଅର୍ଥ ଲୋକମାନେ ଅଛନ୍ତି ଏଠି। କେହି ସେମିତି ମାନେ ଆମର ଯେମିତି ଥାଏ ବେଳେବେଳେ ଆମ ମାନେ ମେଣ୍ଟାଲିଟିଟା ମ୍ୟାଚ୍ କରେନି, କିନ୍ତୁ ମୋତେ ଯାହା ମାନେ ମିଶିକି ଲାଗିଲା କି ସମସ୍ତ ସାଙ୍ଗରେ ବହୁତ ଭଲ ମାନେ ମେଣ୍ଟାଲିଟି ମ୍ୟାଚ୍ ହେବ ଆଗକୁ। ଆଣ୍ଡ ଆଉ କ'ଣ, ମୁଁ ଆକ୍ଚୁଆଲି ଜବ୍ ଏବେ କରୁଛି ଓଲା କମ୍ପାନୀରେ, ଓଡ଼ିଶାରେ ଅଛି। ଆଉ ଯଦି ବାଥରୁମ୍ରେ କିଛି ଫିଟନେସ୍ ରିକ୍ୱାରମେଣ୍ଟ ଥିବ ମୋତେ କହିବ।
This is So finally, after 2.5 hours, our meeting is over and ପୁରା day 1 ରୁ day 5 planning ସବୁ ସରିଗଲା। And Shoaib ଭାଇ ଏବେ ମୋର CBR କେବେ ଚଲେଇ ନଥିଲେ, ତ ଶୋଏବ ଭାଇ CBR ଚଲେଇବେ। And who is Shoaib ଭାଇ? Shoaib ଭାଇ is my one of the very closest friend since 2007 and ଆଜି ସେ officially team Rob କୁ join କଲେ and his Interceptor is this. So everything is finished, ସବୁ ପ୍ଲାନ୍ ସରିଛି and ସବୁ ଜିନିଷ as for the plan finish ହେଲା and ମୁଁ ଏବେ ତାଙ୍କର Interceptor for the first time ଚଲେଇବି। So big rider plan ହେଇଗଲା, day 1, day 2, day 3, day 4, day 5 and ଏୟା ପ୍ଲାନ୍ ହେଇଛି ଆମର କି ଡେ 1ରୁ ଆମେ ଭୁବନେଶ୍ୱରରୁ ବାହାରୁଛୁ ଟୁ ସିମଲିଗୁଡ଼ା। ଦେନ୍ ଡେ 2ରୁ ଆମେ ସିମଲିଗୁଡ଼ାରୁ ବାହାରୁଛୁ ଟୁ ଜୟପୁର, ମାନେ କୋରାପୁଟ ଜୟପୁର। ଦେନ୍ ଡେ 3ରେ ଆମେ ବାହାରୁଛୁ ଜୟପୁରରୁ ଟୁୱାର୍ଡସ୍ ଚିତ୍ରକୂଟ। ଡେ 4ରେ ଚିତ୍ରକୂଟରୁ ଏଗେନ୍ ରାୟଗଡ଼ା। ଦେନ୍ ଡେ 4ରୁ ଡେ 5 ରାୟଗଡ଼ା ଟୁ ଭୁବନେଶ୍ୱର। ତ ଏଇଟା ହେଲା ପ୍ଲାନ୍। ବେଶୀ ଡିଟେଲ୍ସରେ ଏବେ କହିଦେଲେ ତମମାନଙ୍କୁ ବି ମଜା ଲାଗିବନି, but yes, I assure you କି ଡେ 1ରୁ ଡେ 5 ଯାଏଁ ମୁଁ ମୋର ବେଷ୍ଟ ଦେବି। ଯେଉଁ ଯେଉଁ ଜାଗା ଆମେ ବୁଲିବୁ, ସେଇ ସେଇ ଜାଗାର ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ। So till then, bless us. Thank you so much for watching my video. Bye bye. Jai Jagannath.